ଯେତେବେଳେ ସ୍କୁଲ ଯାଏ ବହି ନିଏ ନା, ମୁଁ ରାତି 3ରୁ ଉଠେ। 3ରୁ ଉଠିଲି ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ IAS OAS ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ। ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ, 9, 10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ IAS OAS ପାଇଁ ପ୍ରିପେୟାର ହୁଏ। ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ, ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ OAS ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେଇ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ଙ୍କର ବୋର୍ଡ଼ ଏକ୍ଜାମ୍ ଥିଲା, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ। NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି ଏତେ ବାଟ ଆସିଛି।
ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ସ୍ମୃତିରେଖା ନାଥ। ପରୀକ୍ଷାର ରେଜଲ୍ଟ ବାହାରି ସାରିଲା ପରେ ଆଜି ଯେତେବେଳେ ସେ ଗାଁରେ ପହଞ୍ଚିଲେ, ତାଙ୍କୁ ଗ୍ରାମବାସୀ ବାଜା ବଜାଇ ସ୍ୱାଗତ କରିଛନ୍ତି। ଆମ ସହିତ ସ୍ମୃତିରେଖା ନାଥ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ସେ ବି ମଧ୍ୟ ପୂର୍ବରୁ ମଧ୍ୟ ପ୍ରଶାସନିକ ସେବାରେ ଥିଲେ, ମଧ୍ୟ ଟିଚର ମଧ୍ୟ ଥିଲେ। ତେଣୁ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଟିଚର ମଧ୍ୟ ଥାଇକି ଏସବୁ ସେବା ପାଇଁ କାହିଁକି ଆଗ୍ରହ। ଦେଖନ୍ତୁ, ଆପଣ ଜଣେ ସରକାରୀ ଚାକିରି କରିଥିଲେ, ତା ସହିତ ଆପଣ କାହିଁକି ଏଠି?
କାହିଁକି ନା ପ୍ରଥମତଃ କହିବି, ଶିକ୍ଷକ ହେଲେ ମୁଁ କେବଳ ଗୋଟେ ସ୍କୁଲରେ ରହିବି, ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼େଇବି, ଆଉ ସେଇଟା ବହୁତ ନୋବେଲ ପ୍ରଫେସନରେ ଥିଲି। କିନ୍ତୁ ଭାବିଲି, ଯେହେତୁ ମୁଁ ଗାଁରୁ ଆସିଛି ଆଉ ଗାଁରୁ ଛୋଟବେଳୁ ସବୁ ପ୍ରୋବ୍ଲେମକୁ ବହୁତ ପାଖରୁ ଦେଖିଛି, ତେଣୁ ଲୋକଙ୍କ ସେବା ମୁଁ କରିପାରିବି। ସେଥିପାଇଁ ମୁଁ IAS OASକୁ ଚୁଜ୍ କରିଥିଲି।
ଯେତେବେଳେ ଦେଖୁଥିଲେ ଅନ୍ୟ IAS ଅଧିକାରୀମାନେ ଗାଁକୁ ଆସୁଥିଲେ, ତାଙ୍କୁ ଦେଖି କ'ଣ ମନରେ ଫିଲ୍ ଆସୁଥିଲା?
କ୍ଲାସ୍ 8ରୁ ମୋର ଡ୍ରିମ୍ ଥିଲା କି ମୁଁ IAS OAS ହେବି, ଆଉ ଫାଇନାଲି ଏଇଟା ଫାଷ୍ଟ ଆଟେମ୍ପ୍ଟରେ ମୁଁ ପାରିଛି। ତେଣୁ ପ୍ରଥମରୁ ଯେବେ ବି IAS ଅଫିସରକୁ ଦେଖେ, ସାଙ୍ଗେ ସାଙ୍ଗେ ତାଙ୍କର ବୁକ୍ ଲିଷ୍ଟଟାକୁ ଦେଖେ ମୁଁ, କେଉଁ କ'ଣ ବୁକ୍ ସେମାନେ ଫଲୋ କରିଛନ୍ତି, କ'ଣ କ'ଣ ଚ୍ୟାନେଲ୍ ସେମାନେ ଫଲୋ କରୁଛନ୍ତି, ଆଉ ସେଇଗୁଡ଼ାକ ହିଁ ମୁଁ ଫଲୋ କରିଥିଲି। ମୁଁ ଅନୁକୁମାରୀ, ଟିନା ଡବି, ସୃଷ୍ଟି ଜୈନ ଦେଶମୁଖ, ଏ ତିନି ଜଣଙ୍କର ହିଁ ବୁକ୍ ଲିଷ୍ଟକୁ ଫଲୋ କରିଥିଲି।
ସମସ୍ତ ବୁକ୍ ଲିଷ୍ଟ ଫଲୋ କରୁଥିଲେ। ଏଇ ଯେଉଁ ବୁକ୍ ଲିଷ୍ଟ ଫଲୋ କରିବା ଭିତରେ ଯେତେବେଳେ ଆପଣ ସ୍କୁଲରେ ପାଠ ମଧ୍ୟ ପଢ଼ଉଥିଲେ, ପାଠ ପଢ଼ିବା ସମୟରେ ଏସବୁ ଏ ପରୀକ୍ଷା ପାଇଁ କେତେ ପ୍ରିପେୟାର, କେତେ ସମୟ ଦେଉଥିଲେ?
ମୁଁ ଯେତେବେଳେ ସ୍କୁଲ ଯାଏ ବହି ନିଏ ନା, ମୁଁ ରାତି 3ରୁ ଉଠେ। 3ରୁ ଉଠିଲି ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ IAS OAS ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ। ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ, 9, 10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ IAS OAS ପାଇଁ ପ୍ରିପେୟାର ହୁଏ।
କେତେ କଷ୍ଟ କରିବାକୁ ପଡ଼େ, କେତେ ଚ୍ୟାଲେଞ୍ଜିଂ ବନେ? ଯେହେତୁ ପରୀକ୍ଷା ଆପଣ ଗୋଟେ ଲକ୍ଷ୍ୟ ଥିଲା ଯେ ପ୍ରଶାସନିକ ଅଧିକାରୀ ହେବେ, ତା ସହିତ ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କେତେ ଚ୍ୟାଲେଞ୍ଜିଂ ମିଳୁଥିଲା, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ, ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ OAS ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେଇ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ଙ୍କର ବୋର୍ଡ଼ ଏକ୍ଜାମ୍ ଥିଲା, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ। NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି ଏତେ ବାଟ ଆସିଛି।
ଦେଖନ୍ତୁ, ଯେତେବେଳେ ଆପଣ ପରୀକ୍ଷା ପାଇଁ ଚ୍ୟାଲେଞ୍ଜିଂ ଥିଲା, ଯେତେବେଳେ ଆଜି କାଲି ଯେତେବେଳେ ରେଜଲ୍ଟ ବାହାରିଲା, ତେଣୁ ଆପଣ କେତେ ଖୁସି ଅନୁଭବ କଲେ?
ଯେତିକି ଖୁସି ଅନୁଭବ କଲି, ଟିକେ ଦୁଃଖ ଅନୁଭବ କଲି। ମୁଁ ଆଉ ଟିକେ ର୍ୟାଙ୍କ ଏକ୍ସପେକ୍ଟ କରୁଥିଲି। ତଥାପି ଆମେ ବାପା ମା ଝିଅ ବହୁତ ଖୁସି ସେ ମୁହୂର୍ତ୍ତକୁ ଅନୁଭବ କଲୁ। ତାପରେ ଆମେ ଆମ ଗାଁକୁ ଆଜି ଆସିଛୁ ଜବ୍ରୁ। ଆଜି ରବିବାର ଥିଲା, ମୁଁ ଆଜି ଆସିଛି।
ପ୍ରେରଣା କେଉଁଠୁ ପାଇଲେ ଏଇ ଯେଉଁ ପରୀକ୍ଷା ପାଇଁ ପ୍ରେରଣା ତ?
ପ୍ରେରଣା ମୁଁ କ୍ଲାସ୍ 8ରୁ ମୋର ଜଣେ କ୍ଲାସ୍ ଟିଚର୍ ଅମିତ କୁମାର ନନ୍ଦୀ ସାର୍ ଥାନ୍ତି, ସିଏ ମୋତେ ପ୍ରଥମ କହିଥିଲେ କି ସିଭିଲ୍ ସର୍ଭିସ୍ କରିବୁ? ମୁଁ କହିଲି ହଁ କରିବି। ମୁଁ କଲେକ୍ଟରକୁ ଦେଖିକି, ଗୋଟେ NCCରେ ଥିଲି ମୁଁ, ସେ welcome କରିବା ପାଇଁ ଯାଇଥିଲି କଲେକ୍ଟରକୁ, ସେବେଠୁ ହିଁ ମୁଁ ଚାହୁଁଥିଲି IAS OAS ହେବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ସେ ଗାଁକୁ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ତାଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ଫଲୋ କରୁଥିଲେ, କିଭଳି ଭାବରେ ସେମାନେ ଯେମିତି ଲୋକଙ୍କ ସେବା କରୁଛନ୍ତି, ଇଏ କେମିତି ଲୋକଙ୍କ ସେବା କରେ, ସେ ନେଇ ତାଙ୍କୁ ମଧ୍ୟ ଫଲୋ କରୁଥିଲେ ଏବଂ ତାଙ୍କୁ କେଉଁ ବୁକ୍ ପଢ଼ୁଥିଲେ, କେଉଁ ବହି ପଢ଼ୁଥିଲେ, କେଉଁ ଧାରାରେ ଯାଉଥିଲେ, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ ବା ବହି ମଧ୍ୟ ଫଲୋ କରୁଥିଲେ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା।
ହଁ, ମୋ ନାଁ ହେଉଛି
ଆପଣ ଜଣେ ସାଧାରଣ ଚାଷୀ।
ନା, ଚାଷୀ ନୁହେଁ, ମୁଁ ବିଜନେସମ୍ୟାନ୍, LIC agency କରେ।
ଦେଖନ୍ତୁ, ଯେହେତୁ ଆପଣଙ୍କ ଝିଅ ମାନେ ଆପଣଙ୍କ ଗ୍ରାମ, ଗାଁ ନୁହେଁ, ଆପଣଙ୍କ ପଞ୍ଚାୟତରେ ମଧ୍ୟ OAS ହେଇକି ଆସିଛନ୍ତି, ପୂର୍ବରୁ ଆପଣଙ୍କ ଗାଁ କିମ୍ବା ପଞ୍ଚାୟତ କେହି ନଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆଉ ଖୁସି ତ ଜଣେ ବାପ ହିସାବରେ, ଜଣେ ଝିଅର ବାପ ହିସାବରେ ବହୁତ ଖୁସି। ଏତେ ଖୁସି ଯେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। ଆଉ ତେଣୁ ସେ ଛୋଟବେଳୁ ତା'ର ଇଚ୍ଛା ଥିଲା, ତା'ର ଆକାଂକ୍ଷା ଥିଲା, ସେ ବହୁତ ଟ୍ୟାଲେଣ୍ଟ ଥିଲା। ମୁଁ ତ ଗୋଟେ ଗ୍ରାଜୁଏଟ୍ ଜବ୍ କରିପାରିନଥିଲି, ଆଉ ତେଣୁ ସିଏ ଜବ୍ କରିଛନ୍ତି, ବହୁତ ବହୁତ ଖୁସି। ଆଜି ମୋ ଗାଁ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର ସମୟ, ବହୁତ ଗର୍ବର ବିଷୟ।
ସେ କେତେ ସମୟ ପାଠ ପଢ଼ା ପାଇଁ ସମୟ ଦେଉଥିଲେ?
ନା, ସେ ବହୁତ କମ୍ ସମୟ ପଢ଼ୁଥାଏ ଆଗରୁ, କାରଣ ସେ ବହୁତ ଟ୍ୟାଲେଣ୍ଟ ଥିଲା।
ସେ ଏତେ ଟ୍ୟାଲେଣ୍ଟ ଥିଲା ଯେ ସେ କ୍ଲାସ୍ 5ରେ ପଢ଼ୁଥିଲା ବେଳେ କ୍ଲାସ୍ 7 ମାନେ ମ୍ୟାଥମେଟିକ୍ସ ମାନେ 100 ରଖିଥିଲା। ସେ କ୍ଲାସ୍ 3 ସ୍କଲାରସିପ୍ ପାଇଛି, କ୍ଲାସ୍ 5 ସ୍କଲାରସିପ୍ ପାଇଛି। ତାପରେ 5ରେ ସେ ନବୋଦୟ ପାଇଥିଲା। ଆଉ ତାପରେ ସେ ଇଣ୍ଟିଗ୍ରେଟେଡ଼ BSc BEd complete କରି ସେ ଆମର ହାଇସ୍କୁଲରେ ଜବ୍ କରିଥିଲା। ସେ ମାନେ ସମୟ ବହୁତ କମ୍ ସମୟ ଭିତରେ ଜବ୍ ପାଇଁ ସେ କେବେ ଟ୍ରାଏଲ୍ କରିନି, କିନ୍ତୁ ଜବ୍ ତା ପଛେ ପଛେ ଗୋଡ଼େଇଛି।
କେବେ ଭାବିଥିଲେ ଝିଅ ଏଇ ଷ୍ଟେଜରେ ପହଞ୍ଚିବେ ବୋଲି?
ନା, ମୁଁ ତ କେବେ ଆଶା କରିନଥିଲି, କିନ୍ତୁ ସିଏ ଦେଖେଇଦେଲା। ସେଇଟା ମୋ ପାଇଁ ଗର୍ବର ବିଷୟ। ମୁଁ ତାକୁ ବହୁତ କହିଛି ଆଉ ତାକୁ ଯେତେବେଳେ ମାନେ ସମୟ ଦେଇଛି। ଆଉ ବିଶେଷ କରି ତା ପାଇଁ ମୁଁ ଘରେ ରୁହେ, ତା ମାନେ କର୍ମକ୍ଷେତ୍ରରେ ତା ମା ତା ପାଖରେ ରୁହେ। ମୁଁ ଏଠି ମୋ ମାଆକୁ ନେଇକି ରୁହେ, ସିଏ କିନ୍ତୁ ତା ମା ତାକୁ ପାଖରେ ରୁହେ, ତାକୁ ବହୁତ ହେଲ୍ପ କରିଛି। ଆଉ
ବାପାଙ୍କ ଆଶାଠାରୁ ବହୁତ ଉପରକୁ ଆଶା ବାନ୍ଧିଦେଲେ ଝିଅ। ତେଣୁ ଆମ ସହିତ ତାଙ୍କ ମା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ଝିଅ ବର୍ତ୍ତମାନ ଆପଣଙ୍କ ଗାଁ ନୁହେଁ, ଆପଣଙ୍କ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଣିଛନ୍ତି, ଯାହା ପାଇଁ କି ପଞ୍ଚାୟତବାସୀ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି, ବାଜା ବଜେଇକି ରୋଷଣୀ କରି ସ୍ୱାଗତ କରୁଛନ୍ତି। ଆପଣ ମା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି।
କ'ଣ କହିବେ ତାଙ୍କୁ?
କ'ଣ କହିବି, ମୁଁ ଭାବୁଛି ତା ସେ ଆହୁରି ଉପରକୁ ଯାଉ, ୟୁପିଏସ୍ସିରେ ଚେଷ୍ଟା କରୁ, ସେ କଲେକ୍ଟର ହେଇକି ବାହାରୁ। ମୋର ଆଶୀର୍ବାଦ, ବାପା ଆଶୀର୍ବାଦ, ତା ଜେଜେମା, ତା ଦିଦି, ତା ଭାଇ, ଗାଁ ଲୋକ ସମସ୍ତଙ୍କ ଆଶା ତା ଉପରେ ଅଛି। ଆମେ ଜାଣିଛି ବି ସେ ବହୁତ ଚେଷ୍ଟା ନିଶ୍ଚୟ ପାରିବ।
ଆପଣ ତାଙ୍କ ପାଖେ ପାଖେ ରହୁଥିଲେ, ତାଙ୍କ ପରିଶ୍ରମ କେମିତି? ଯଦି ସ୍କୁଲକୁ ସେ ଯାଉଥିଲେ, ସ୍କୁଲ ପିଲାଙ୍କୁ ଯେହେତୁ ଆପଣ ଜାଣିଛନ୍ତି ପିଲାମାନଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ ଜଣେ ଟିଚରଙ୍କୁ, ପିଲାମାନଙ୍କ ପାଇଁ ରହୁଥିଲେ, ପୁଣି ସେ ନିଜ ପାଇଁ ମୋର ପ୍ରିପେୟାର ହେଉଥିଲେ, ତାଙ୍କ ପରିଶ୍ରମ କେମିତି ହେଉଥିଲେ, କେତେ ସମୟ ସେ ପାଠ ପଢ଼ା?
ବହୁତ, ମାନେ ସେ ଦିନେ ବି ସ୍କୁଲର ବେଖିଲାପ କରିନାହିଁ। ସବୁଦିନ 10 ହଜାର ଡ୍ୟୁଟି ଯାଇଛି, ଆସିକି ଘଣ୍ଟେ ଶୋଉଥାଏ, ଶୋଇ ଉଠିକି କହିବ, ମା ମୋତେ ଶୀଘ୍ର ଖାଇବା ପାଇଁ ଦିଅ, ମୁଁ ଖାଇଦିଏ। ସେଇ ଯେ 7ରୁ ବସିବ ପୁରା 12:30, 12:30 ଶୋଇଯିବ, ପୁଣି ରାତି 3ରୁ 6 ପର୍ଯ୍ୟନ୍ତ ପଢ଼ିବ। ତାପରେ ତା ସ୍କୁଲ ଯିବା ପାଇଁ ନିତ୍ୟକର୍ମ କରିବ। ମୋଟାମୋଟି ସେ 8-10 ଘଣ୍ଟା, ଶନିବାର 13 ଘଣ୍ଟା 14 ଘଣ୍ଟା ପରିଶ୍ରମ କରିଛି।
ନିଶ୍ଚିତ ଭାବରେ ଆମେ ଯାହା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ସେ ପାଖାପାଖି 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲେ। ଯେହେତୁ ଜଣେ ସ୍କୁଲ ଟିଚର ଥିଲେ, ପିଲାମାନଙ୍କ ସହିତ ସମୟ କାଟିବା ପରେ କିଭଳି ଭାବରେ ନିଜେ ପ୍ରିପେୟାର ହେବେ, କେବେ ଯେଉଁ ଉଚ୍ଚ ଆକାଂକ୍ଷା ରଖିଥିଲେ, ଯେଉଁ ମାନେ କଲେକ୍ଟର ହେବା ପାଇଁ ବା ଯେଉଁ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଯେଉଁ ଆଶା ରଖିଥିଲେ, ସେ ନେଇ ମଧ୍ୟ ପ୍ରିପେୟାର କରୁଥିଲେ। ଆମେ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ଭଉଣୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋ ଭଉଣୀ ପଞ୍ଚାୟତର ଫାର୍ଷ୍ଟ ଟାଇମ୍ ଆଜି OAS qualify କରିଛି। ଦେନ୍ ସିଏ ଗୋଟେ ଟିଚର୍ ହେଇକି ଫାର୍ଷ୍ଟ ଟାଇମ୍ OAS ଲଗେଇବା ବହୁତ ଡିଫିକଲ୍ଟ। ସେ ମୁଁ ଦେଖିଛି ତାର ଲେବରଟା, ମୁଁ ଦେଖିଛି ସେ ପାଠ ପଢ଼ିବା ସହିତ ସେ ଆଉ କିଛି ମାନେ ମୋବାଇଲ ଅନ୍ ସେ କରିବନି, ବୁକ୍ସ, ପାଣି ବୋଟଲ ତା ପାଖରେ ସବୁବେଳେ ଥୁଆ ହେଇଥିବ। ସେ ଭାବୁଥାଏ କି ମୋ ଜୀବନ ଲକ୍ଷ୍ୟ ମୁଁ ପହଞ୍ଚିବା ପାଇଁ ହେଲେ ମୋତେ ଏଇ ଲେବର ନ କଲା ପର୍ଯ୍ୟନ୍ତ ମୁଁ ଆଗକୁ ଯାଇପାରିବି ନାହିଁ, ଆଗକୁ ଯାଇପାରିବି ନାହିଁ। ତେଣୁ ବହୁତ
ନିଶ୍ଚିତ ଭାବରେ ସିଏ ଅନ୍ୟ କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରୁନଥିଲେ। ସେ ତାଙ୍କର ଯେହେତୁ ଗୋଟେ ଲକ୍ଷ୍ୟ ରହିଥିଲା ଯେ ପ୍ରଶାସନିକ ସେବା ଅଧିକାରୀ ହେବେ ଏବଂ କଲେକ୍ଟର ବା କୌଣସି ଉଚ୍ଚ ସ୍ଥାନରେ ପହଞ୍ଚିବେ, ତେଣୁ ସେଥିପାଇଁ ସେ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲେ। ଯେହେତୁ ଟିଚର ମଧ୍ୟ ରହିଥିଲେ, ପିଲାଙ୍କ ସହିତ ସମୟ କାଟିବା ପରେ ତାପରେ ସକାଳ ସନ୍ଧ୍ୟା 7ଟାରୁ ରାତି 12ଟା ଏବଂ ରାତି 3ଟାରୁ ସନ୍ଧ୍ୟା ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ ପରିଶ୍ରମ କରୁଥିଲେ, ଯାହାକୁ ଆଜି ସେମାନେ ସେ ତାଙ୍କ କରି ଦେଖାଇଛନ୍ତି ଏବଂ ମଧ୍ୟ ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ସେ ତା ଗାଁରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ବାଜା ବଜେଇ ପ୍ରସେସନ୍ କରିକି ଗାଁ ଲୋକ ମଧ୍ୟ ତାଙ୍କ ପାଛୋଟି ଆଣିଛନ୍ତି। ତେଣୁ ତାଙ୍କର ସଫଳତା ଯେହେତୁ ତାଙ୍କ ଯେ ଏ ଗାଁ ପାଇଁ ନୁହେଁ, ଏ ପଞ୍ଚାୟତ ପାଇଁ ମଧ୍ୟ ସେ ବହୁତ ଗୌରବ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।